କରୋନା ଭୂତାଣୁକୁ ରୋକିବା ପାଇଁ ତିଆରି କଲେ ମାସ୍କ। ସବୁବେଳେ ଆଗଧାଡ଼ିରେ କୁହାଯାଉଥିବା ନାରୀ ଆଜି ଭଳି ଦିନରେ ବିଶ୍ୱରେ ହାହାକାର ସୃଷ୍ଟି କରୁଥିବା ମହାମାରୀ କରୋନା ରୋକିବା ପାଇଁ ମାସ୍କ ତିଆରି କରି ପାଲଟି ପାରିଛନ୍ତି ଉଦାହରଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଉଦୟନାରାୟଣପୁର ଗ୍ରାମର ମାଁ ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପର ମହିଳା ମଣ୍ଡଳ ସମସ୍ତ ସଦସ୍ୟ ନିଜ ନିଜ ଘରେ ସାମାଜିକ ଦୂରତା ରକ୍ଷା କରି ସିଲାଇ କରିଛନ୍ତି ମାସ୍କ। ଆଜିର ଦୁନିଆରେ ମାସ୍କର ଚାହିଦା ବୃଦ୍ଧି ହେବାରେ ଲାଗିଥିବା ବେଳେ ପ୍ରାୟ 10 ଜଣ ସଦସ୍ୟ ଦିନକୁ 500 ପିସ୍ରୁ 1000 ପିସ୍ ମାସ୍କ ତିଆରି କରିଛନ୍ତି। ଏଭଳି ମହତ କାମ ପାଇଁ professor Bhubaneswar Behera social service organisation କପଡ଼ା ସୂତା ସହ ପ୍ରତି ମାସ୍କର ପିଛା 5 ଟଙ୍କା ପାରିଶ୍ରମିକ ଦିଅନ୍ତି। ଗୋଟିଏ ମାସ୍କର ମୂଲ୍ୟ 10 ଟଙ୍କା ବିକ୍ରି ହେଉଥିବା ବେଳେ ପୋଲିସ, ସାମ୍ବାଦିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣା ଦିଆଯାଉଥିବା ଏସ୍ଏଚ୍ଜି ଗ୍ରୁପ୍ କହିଛନ୍ତି। ଆଗାମୀ ଦିନରେ ସଚେତନ କରିବା ସହ ସମସ୍ତ ମାସ୍କ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ଏହି ମହିଳା ଦଳ। ଏହି ଏସ୍ଏଚ୍ଜି ଗ୍ରୁପର ସମସ୍ତ ସଦସ୍ୟ ସଚେତନ କରିବା ସହ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଥିବା ଲକ୍ଷ୍ୟ କରାଯାଉଛି। ଏହା ସହ ଏହି ଗ୍ରୁପର ଏଭଳି କର୍ମ ପାଇଁ ଗ୍ରାମବାସୀମାନେ ଧନ୍ୟବାଦ ଦେବା ସହ ପ୍ରୋତ୍ସାହନ କରିଥିବା ଜଣାଯାଉଛି। Bureau report, Priya news.
ଇ ଗ୍ରୁପରେ କାଣା ଅଛନ୍?
ପ୍ରେସିଡେଣ୍ଟ।
ଆପଣଙ୍କ ଗ୍ରୁପରେ କ'ଣ କ'ଣ କାମ କରୁଛନ୍ତି ଏବେ?
ପ୍ରଥମ ତ ଏବେ ଯେଉଁ ଖାଦ୍ୟ ବଣ୍ଟନ ହେଲା ଆଉ ଏ ମାସ୍କ।
ହଁ, ଆଉ ଆଗରୁ କେଉଁ କାମ କରୁଥିଲେ କି କ'ଣ ଗ୍ରୁପ ପାଇଁ?
ଆଗରୁ ତ ଏବେ ଏବେ କରୁଛୁ, 2 ବର୍ଷ ହେଇଛି। ସେମିତି କିଛି ବେଶ କିଛି ନାଇଁ କରବା। ଏବେ ଯଦି ସାହାଯ୍ୟ କାଣା ଆସିବା ବେଲେ କରବୁ ଆଉ।
ଗ୍ରୁପର କ'ଣ ମାନେ ଫଣ୍ଡ କ'ଣ?
ସରକାରୀ ସାହାଯ୍ୟ ତ କିଛି ନାଇଁ ମିଳେ, ଖାଲି ସେ ନବୀନ ପଟ୍ଟନାୟକ 15,000 ଟଙ୍କା ଦେଇଥିଲେ ସେଟା, ଆଉ ଆମେ ନିଜେ ସଞ୍ଚୟ କରୁଛୁ ମାସକୁ 200-200 ଟଙ୍କା।
ସବୁ ମେମ୍ବର ମାସକୁ ମାସ ମିଟିଂ କରୁଛନ୍ତି?
ହଁ, ସପ୍ତାହକୁ ସପ୍ତାହ କରୁଛୁ ସେ।
ଟୋଟାଲ ଗ୍ରୁପରେ ଆପଣ କେତେ ଜଣ ଅଛନ୍ତି?
10 ଜଣ।